ଶେଷରେ ତମେ ଏଡିଙ୍କ ଅଫିସରୁ ବାହାରିକି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଗଲ। ହେଲେ ସେଦିନ ତ ବହୁତ ଆଟିଟ୍ୟୁଡରେ ଜବ୍ ଛାଡ଼ିଥିଲ। ସତରେ ଏଡି, ମତେ ତ ଲାଗୁଛି ଇଏ ତମ ପଛରେ ହାତ ଧୋଇକି ପଡ଼ିଛି କିଛି ନା କିଛି ଗଡ଼ବଡ଼ କରିବା ପାଇଁ। ମୁକ୍ତି, ତମେ ଏଠି?
ଆଲୋ ସୁନ୍ଦରୀ, ମୁଁ ତତେ ଏତେ ସମୟ ହେଲା ଖୋଜୁଛି, ତୁ ଏଇଠି ଅଛୁ? ଆଲୋ, ତୁ ତା ଭିତରେ କ'ଣ କରୁଥିଲୁ କିଲୋ? ଆଲୋ, କ'ଣ କିଛି ଖୋଜୁଥିଲୁ କି?
ହଁ ଜେଜେମା, ଖୋଜୁଥିଲେ, କକ୍ରୋଚ ଖୋଜୁଥିଲେ। ଆଉ ତମ ସୁନ୍ଦରୀର ମୁଣ୍ଡର ସ୍କ୍ରୁ ଟିକେ ଢିଲା ଅଛି, ସେ କେତେବେଳେ କ'ଣ କରୁଛନ୍ତି ନିଜେ ବୁଝିପାରୁନାହାନ୍ତି।
ତାଙ୍କ ମୁଣ୍ଡ ଖରାପ ନୁହେଁ ଏଡି, ଆକ୍ଚୁଆଲି ସେ ବହୁତ ଚାଲାକ। ସେ ଆଟେନସନ୍ ପାଇବା ପାଇଁ ଏମିତି ସବୁ କରନ୍ତି। ଶେଷରେ ତମେ ଏଡିଙ୍କ ଅଫିସରୁ ବାହାରିକି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଗଲ। ହେଲେ ସେଦିନ ତ ବହୁତ ଆଟିଟ୍ୟୁଡରେ ଜବ୍ ଛାଡ଼ିଥିଲ। ସତରେ ଏଡି, ମତେ ତ ଲାଗୁଛି ଇଏ ତମ ପଛରେ ହାତ ଧୋଇକି ପଡ଼ିଛି କିଛି ନା କିଛି ଗଡ଼ବଡ଼ କରିବା ପାଇଁ।
ଏଇ, ଚୁପ୍ କର। ୟାକୁ ଏଠି ମୁଁ ଜବରେ ରଖିଛି, ତୁ କ'ଣ ତାକୁ ତୋ ନିଜ ଭଳି ଭାବିଛୁ ନା କ'ଣ? ହଁ, କିଛି କଥା ନଥାଏ ଯାଇ ଆଦି ବାବା ଉପରେ ପଡ଼ିଯିବ। ହେଲେ ଗୋଟେ କଥା ମନେ ରଖ, ତୁ ଧନର ଗେଷ୍ଟ ହେଲେ ସେ ମୋ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ଜାଣିଛୁ? ସେ ହେଉଛି ମୋ ସେକ୍ରେଟାରୀ, ସେ ମୋର ସବୁ କାମ କରୁଛି। ଖବରଦାର କହିଦଉଛି, ତମେ ମାନେ ତାକୁ କିଏ ଯଦି ବି କିଛି କହିଥିବ, ବୁଝିପାରିଲୁ? ସୁନ୍ଦରୀ, ଚାଲ ମା, ସେଣେ ପୂଜା ଲେଟ୍ ହେଇଯିବ, ଚାଲ।
ପିଇସା, ପିଇସି ନାନୀଙ୍କର କ'ଣ ହେଇଛି? ଯାହାକୁ ନାହିଁ ତାକୁ ଆଣି ଘରେ ପୁରେଇ ଦଉଛନ୍ତି। ଆଣ୍ଡ ଆଦି, ତୁ ତ ମନା କରିପାରିଥାନ୍ତୁ।
ଏ ମା ଧନ, ଲାଲିର ଦେହ ଏବେ ଭଲ ନାହିଁ, ତାକୁ କିଛି ମନା କରନା। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି, ତୁ ଜାଣିଛୁ ଆଉ।
ହଁ ନା ନା, ପ୍ଲିଜ୍ ଜେଜେମା ଯାହା ବି ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ। ତାଙ୍କର କୌଣସି ବି କଥାରେ ଅବଜେକ୍ସନ୍ କର ନାହିଁ ପ୍ଲିଜ୍। ଜେଜେ।
ଗଡ୍, କ'ଣ ଯେ କହିବି ଏମାନଙ୍କୁ ମୁଁ କିଛି ବି ବୁଝିପାରୁନି। ରିଲାକ୍ସ ରହ, ସବୁ ଠିକ୍ ହେଇଯିବ। ଏବେ ଯିବା ଚାଲ, କାହିଁକି ନା ତତେ ତୋ ସ୍କୋର ବଢ଼େଇବାର ଅଛି। ଏମିତି ମିଡିଲ୍ କ୍ଲାସ୍ ଲୋକମାନଙ୍କ କଥା ଶୁଣି ତୁ ତୋ ନିଜ ମୁଣ୍ଡ ଖରାପ କରନି।
ମୁଁ ବୁଝିପାରୁନି, ସବୁ ଜାଗାରେ ସବୁ ସମୟରେ ମୁକ୍ତି କେମିତି ଏଡିଙ୍କ ସାଙ୍ଗରେ ଯୋଡ଼ି ହେଇଯାଉଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।